ଜୟ ଶ୍ରୀରାମ। ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ନୂଆ ବ୍ଲଗ୍ରେ। ଆଜି ଆମେ ଆସିଛୁ ସାଙ୍ଗର ମ୍ୟାରେଜରେ। ଆଜି ପୁରା ଦିନ ଫୁଲ୍ ଏନ୍ଜୟ ହେବ, ଡ୍ୟାନ୍ସ, ମସ୍ତି ଆଉ ଇମୋସନ୍ ମୋମେଣ୍ଟ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ ସେଲ୍ଫି ମାଧ୍ୟମରେ। ଦେଖନ୍ତୁ କିଛି ମୋମେଣ୍ଟ। ତ ଦେଖନ୍ତୁ ଭାଇ, ବରଯାତ୍ରୀ ପୁରା ଜୋସ୍ରେ ବାହାରି ଯାଉଛନ୍ତି। ତ ବର ମଧ୍ୟ ବି ରାସ୍ତାକୁ ବାହାରୁଛି। ଡିଜେ ଇଟିସି ବହୁତ ସାରା ପ୍ରୋଗ୍ରାମ ବି ଷ୍ଟାର୍ଟ ହେଇଯିବ। ତ ଏଇନା ଆମେ ନିଜ ନିଜ ଗାଡ଼ିରେ ବସିବୁ। ତ ବରକୁ ଫାଷ୍ଟ ଆଗେ ନିଜ ଗାଡ଼ିରେ ବସେଇଲୁ। ଦେଖନ୍ତୁ କିଭଳିଆ। ତ ବନ୍ଧୁମାନେ, ଆଉ ୱେଟ୍ କରିବା କାହିଁକି? ଚାଲନ୍ତୁ ଯିବା କନ୍ୟାର ଘରକୁ ଆଉ ସେଠି ଡ୍ୟାନ୍ସ ପ୍ରୋଗ୍ରାମ ଏନ୍ଜୟ, ଫୁଲ୍ ମୋମେଣ୍ଟକୁ ଏନ୍ଜୟ କରିବା। ଏଇନା ଆମେ ପହଞ୍ଚି ଯାଇଛୁ ପଞ୍ଚୁବାଲିରେ। ତ କାଶ୍ମୀରରେ ମ୍ୟାରେଜ୍ ହେବ। ତ ଏଠି ଆମର ଡିଜେ ପ୍ରୋଗ୍ରାମ ବି ଷ୍ଟାର୍ଟ ହେଇଗଲାନି। ତ ଦେଖନ୍ତୁ ଡିଜେରେ କିଏ ଭଳିଆ ନାଚୁଛନ୍ତି, ବହୁତ ଜବରଦସ୍ତ ମଜା ମସ୍ତି ଚାଲିଛି। ଆମେ ସବୁ ସାଙ୍ଗ ଏଠି ଏକାଠି ହୋଇଛୁ ଆଉ ଆମର ଡ୍ୟାନ୍ସ ବି ଷ୍ଟାର୍ଟ ହେଇଯାଇଛି। ଭାରି ମଜା ଲାଗୁଛି। ତ ଦେଖନ୍ତୁ ଡିଜେ କିଭଳିଆ ଲାଇଟ୍ ବାହାର କରୁଛି। ଆଉ ଏଠି ବି ଆମର ଗାର୍ଲଫ୍ରେଣ୍ଡ ଗୁଡ଼ାକ ବି ନାଚୁଛନ୍ତି। ତ ଏବେ ଆମର ବାଣର କାର୍ଯ୍ୟକ୍ରମ ବି ଆରମ୍ଭ ହେଇଯାଇଛି। ତ ଏବେ ଆମର ଫ୍ରେଣ୍ଡ ସୂର୍ଯ୍ୟ ଭାଇ, ତ ସେ ବି ରେଡ଼ି ହେଇଛନ୍ତି, ସନରୁଫରେ ଠିଆ ହେଇଛନ୍ତି। ତ ତାଙ୍କୁ ଆମେ ଫୋର୍ସ କରିବା କି ନାଚିବା ପାଇଁ। ତ ଏଇ ମୋମେଣ୍ଟରେ ଆଉ କେହି ରଖିବା ପାଇଁ ଚାହୁଁନାହାନ୍ତି। ତ ପୁରା ନିଜର ଜୋସ୍କୁ ଆଜି ଦେଖିବା ପାଇଁ ପଡ଼ିବ। ତ ପୁରା ମୋମେଣ୍ଟକୁ ଏନ୍ଜୟ କରିବା। ଆଉ ଚାଲନ୍ତୁ ଆମେ ଟିକେ ଜୋରଦାର ଏନ୍ଜୟ କରିବା, ଜୋରଦାର ଧମାକା, ଜୋରଦାର ଡାନ୍ସ କରିବା। ଡ୍ରୋନ୍ ବି ରେଡ଼ି ହେଇଯାଇଛି, ସମସ୍ତେ ରେଡ଼ି ଏବେ ପୁରା ଜୋସ୍ରେ। ତ ଦେଖନ୍ତୁ ବନ୍ଧୁମାନେ, ବରଯାତ୍ରୀ ପୁରା ଜୋସ୍ରେ ଡିଜେ ସାଉଣ୍ଡରେ ସବୁ ନାଚୁଛନ୍ତି। ଏହା ହେଉଛି ରିଏଲ୍ ଲାଇଫ୍ର ଏନ୍ଜୟ। ଏଇ ମୁମେଣ୍ଟ ଲାଇଫ୍ରେ ତ ଥରେ ହିଁ ଆସେ। ତ ଦେଖନ୍ତୁ, ଆଜି ସୂର୍ଯ୍ୟ ଭାଇଙ୍କର ଲାଷ୍ଟ ଏନ୍ଜୟମେଣ୍ଟ ଦିନ। ଏଇଠୁ ତାଙ୍କର ସରିଗଲା ଖୁସି, ଏବେ ଆମର ଖୁସି ଷ୍ଟାର୍ଟ ହେବ। ଏଠି ଆମେ ସବୁ ଫ୍ରେଣ୍ଡ ଏକାଠି ହେଇ ପୁରା ମଜା କରୁଛୁ, ଭିଡ଼ିଓ ସୁଟିଂ ବି କରୁଛୁ। ଏଇ ମୋମେଣ୍ଟ ସବୁ ଲାଇଫରେ ଫୁଲ୍ ମେମୋରି ହେଇ ରହିବ।
ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ମ୍ୟୁଜିକ୍ର ଆରେଞ୍ଜମେଣ୍ଟ ହେଇଛି। ତ ବନ୍ଧୁମାନେ ଦେଖନ୍ତୁ, ବହୁତ ସୁନ୍ଦର ଆଦିବାସୀ ନୃତ୍ୟ ମଧ୍ୟ ହେଉଛି ଆଉ ତାଙ୍କର ମାଦଳ ବହୁତ ସୁନ୍ଦର ବି ବାଜୁଛି ଆଉ ତାଙ୍କର ଡ୍ୟାନ୍ସ ଷ୍ଟେପ୍ ତ ପୁରା ନିଆରା। ଦେଖନ୍ତୁ, ଏକ ତାଳରେ ଏକ ଲୟରେ ହିଁ ବାଜୁଛି, ୱିଥ୍ ନାଚୁଛନ୍ତି, ବହୁତ ମଜା। ଏଇ ମୋମେଣ୍ଟ ତ ବହୁତ ଖୁସି ହିଁ ଲାଗୁଛି। ଏଭଳିଆ ବି ନାଚ ବହୁତ ମାନେ ଟପ୍ ଫେଷ୍ଟିଭାଲ। ତ ଚାଲନ୍ତୁ ନେକ୍ସଟକୁ ଯିବା, ହାଡ଼ି ବାଜା ଦେଖିବା। ତ ଚାଲନ୍ତୁ ଦେଖିବା କାହ୍ନୁର ନାଚକୁ। କାହ୍ନୁ ଆଜି କି ଭଳିଆ ଏନ୍ଜୟ କରୁଛନ୍ତି ଦେଖନ୍ତୁ ଦର୍ଶକ ବନ୍ଧୁ। କାହ୍ନୁ ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ଡ୍ୟାନ୍ସ କରୁଛି। ମ୍ୟାରେଜରେ କେବେ ବି ସେ ଡ୍ୟାନ୍ସ କରେନି, କିନ୍ତୁ ଆଜି ବହୁତ ଖୁସି ଅଛି ତ ବହୁତ ବଢ଼ିଆ ବି ନାଚୁଛି। ଏଭଳିଆ ନାଚ ତ କାହ୍ନୁ କେବେ ମୁଁ ଦେଖିନଥିଲି, ଆଜି ଦେଖୁଛି ତ ବହୁତ ଖୁସି ଲାଗୁଛି।
ଷ୍ଟାର୍ଟ ହେଇଯାଇଛି ସବୁଠୁ ବେଷ୍ଟ ମୋମେଣ୍ଟ, କାହିଁକି ନା ଆମେ ଭାଉଜଙ୍କ ଘରେ ପହଞ୍ଚି ଯାଇଛୁ। ତ ଆମେ ଗାଡ଼ି ଡିଜେ ସାଉଣ୍ଡରେ ଡ୍ୟାନ୍ସ ହେଲା ପରେ ଗାଡ଼ି ରଖିକି ତ ଆମେ ଏବେ ଏଣ୍ଟ୍ରି କରିବୁ। ଚାଲନ୍ତୁ ଦେଖିବା ଭାଉଜଙ୍କ ଘରେ କିଭଳିଆ ଡେକୋରେସନ୍ ହେଇଛି। ଆଉ ବହୁତ ଲାଇଟ୍ ବି, ତ ବାହାରେ ଗେଟ୍ ବି ବହୁତ ବଢ଼ିଆ କରିଛନ୍ତି। ତ ଭିତରଟା ଦେଖିବା କେମିତି ହେଇଛି। ଚାଲନ୍ତୁ, ଭାଇଙ୍କୁ ଏବେ ଟେକିକି ଆମେ ନେଇଯାଉଛୁ। ଭାଇର ଶଳା ବହୁତ ଖୁସିରେ ଭାଇଙ୍କୁ ଟେକିକି ନେଇକି ଯାଉଛନ୍ତି, କାହିଁକିନା ତାଙ୍କର ଭଉଣୀର ହାତ ଧରି ସେ ସବୁଦିନ ଚାଲିବେ, ସେ ପାଇଁ ସେ ଆଜି ତାଙ୍କୁ ମୁଣ୍ଡିକି ନେଇଯାଉଛନ୍ତି। ତ ଦେଖନ୍ତୁ, ଭିତରଟା ବହୁତ ବଢ଼ିଆ ସୁନ୍ଦର ବି ଡେକୋରେଟ୍ ହେଇଛି। ଆଉ ଲୋକ ଜନଗହଳି ବି ବହୁତ, ବନ୍ଧୁବାନ୍ଧବ ବି ଆସିଛନ୍ତି ଭାଉଜଙ୍କ ଘରକୁ। ତ ଭାଉଜଙ୍କ ଘରେ ବି ମେଲୋଡ଼ି ପ୍ରୋଗ୍ରାମ ବି ବ୍ୟବସ୍ଥା ଅଛି, ତ ଆରମ୍ଭ ହୋଇଛି। ଦେଖନ୍ତୁ, ବହୁତ ସୁନ୍ଦର ଗୀତ ଗାଉଛନ୍ତି, ବାଜିଗର ଗୀତ। ତ ବାଜିଗର ଗୀତଟା ଏଭଳିଆ ହେଇଛି, ପୁରା ଛାତିକୁ ଛୁଇଁଲା ଭଳିଆ ଲାଗୁଛି। ଆଉ ସାଙ୍ଗର ତ ଆଜି ପୁରା ଏନ୍ଜୟ କରୁଛନ୍ତି। ସୂର୍ଯ୍ୟ ଭାଇ ତ ଉଠିକି ହିଁ ପକଉଛନ୍ତି। ଆଉ ଏ ଖୁସି ଲାଇଫରେ ବହୁତ ବଡ଼ ମୋମେଣ୍ଟ। ଏ ମୋମେଣ୍ଟ ଆମ ଲାଇଫରେ କେବେ ବି ଆସିବ ନାହିଁ। ତ ଚାଲନ୍ତୁ ବନ୍ଧୁମାନେ, ଏଇ ମୋମେଣ୍ଟକୁ ଏକ ସେଲ୍ଫି ହିସାବରେ ରଖିବା ଆଉ ଲାଇଫରେ ସବୁବେଳେ ରିମେମ୍ବର କରି ରଖିବା। ଆଉ ପୁରା ମୌଜ ମସ୍ତି, ଯେଉଁ ବେଳେ ବି ଏ ସିନ୍କୁ ଦେଖିବା, ତ ଆମ ଲାଇଫରେ ସେ ଏଇ ଦିନ କଥା ୟାଦ ହେବ କି ଆମେ ସେ ସୂର୍ଯ୍ୟ ଭାଇଙ୍କ ମ୍ୟାରେଜରେ ବହୁତ ଏନ୍ଜୟ କରିଥିଲୁ ବୋଲି। ଆଉ ବହୁତ ଖୁସି ଲାଗୁଛି ଆଜି ବି। ତ ଚାଲନ୍ତୁ, ଭାଇଙ୍କ ସହ ଏକ ସେଲ୍ଫି ନେବା, କାହିଁକିନା ଏଇ ମୋମେଣ୍ଟଟା ଲାଇଫରେ ଆଉ କେବେ ବି ଆସିବ ନାହିଁ। ରିମେମ୍ବର କରି ରଖିବା। ଭାଉଜଙ୍କ ଘରେ ପୁରା ବେଙ୍ଗଲରେ ଟପ୍ ମେଲୋଡ଼ି ପାର୍ଟିକୁ ଆରେଞ୍ଜମେଣ୍ଟ କରାଇଥିଲେ। ତ ଚାଲନ୍ତୁ, ଏଇ ମେଲୋଡ଼ି ପାର୍ଟି ସହ ଏନ୍ଜୟମେଣ୍ଟ କରିବା ଆଉ ଏଇ ମୋମେଣ୍ଟକୁ ବହୁତ ଖୁସି, ବହୁତ ଦିଲ ଭରା ପ୍ୟାର ଦେବା ଆଉ ନାଚିବା, ଡାନ୍ସ କରିବା, ପୁରା ଧମାକା ନେବା, ତ ପୁରା ଫାଇଦା ନେବା, କାହିଁକି ନା ଭାଉଜ ଆମ ପାଇଁ ଏତେ ମେହନତ କରିକି କରେଇଛନ୍ତି, ଆରେଞ୍ଜମେଣ୍ଟ ପାର୍ଟି କରେଇଛନ୍ତି, ତ ତାର ପୁରା ମଜା ହିଁ ନେବା, ତ ମିସ୍ କରିବା ନାହିଁ। ତ ଚାଲନ୍ତୁ, ଦେଖନ୍ତୁ।
ତ ବନ୍ଧୁମାନେ, ଏହା ଥିଲା ବହୁତ ଖୁସିର ମୋମେଣ୍ଟ। ତ ଏବେ ଆମେ କିଛି ଖାନା ପିନା କରିବା, ତ ଯିବା, କାହିଁକିନା ରାତି ବହୁତ ଅନେକ ହେଲାଣି, ରାତି 2ଟା ହେଲାଣି। ତ ଦେଖନ୍ତୁ କେତେ ସୁନ୍ଦର ଖାନାରେ ଆରେଞ୍ଜମେଣ୍ଟ ହୋଇଛି। ପୁଣି ଏଇଟା ହେଲା ଫାଷ୍ଟ ଫୁଡ଼ ଆରେଞ୍ଜମେଣ୍ଟ, ମତଲବ ଡ୍ରାଇ ଫୁଡ଼ ଇଟିସି ଏଣ୍ଟ୍ରିରେ ଅଛି। ପୁଣି ନେକ୍ସଟ ୟାକୁ ଖାନା ପିନା ସାରି ଆମେ ମିଲ୍ ଖାଇବା ପାଇଁ ଯିବୁ ନେକ୍ସଟ ଗଳିରେ। ତ ଚାଲନ୍ତୁ ଏବଂ କ୍ୟାଣ୍ଟିନ୍ ବୟ ସହ ମଜାମସ୍ତି କରିବି ଆମେ ଯିବୁ ନେକ୍ସଟ ଭିଡ଼ିଓ। ତ ଟେଷ୍ଟ କରିବା ଆଇସ୍କ୍ରିମ୍। ଆଇସ୍କ୍ରିମ୍ ତ ପୁରା ଧମାକାଦାର ହେଇଛି ମଧ୍ୟ, ପୁରା ଜବରଦସ୍ତ, ବହୁତ ଟେଷ୍ଟି ଥିଲା ଆଉ ବହୁତ ଫ୍ଲେଭର ମଧ୍ୟ ଅଛି, ଭେରାଇଟି ଫ୍ଲେଭର ବି ଭାଇ ରଖିଛନ୍ତି। ଆଉ କ୍ୟାଣ୍ଟିନ୍ ବୟ ମଧ୍ୟ ବି କହୁଥିଲା କି ତାଙ୍କର ଖାନା ବହୁତ ଟେଷ୍ଟି ବୋଲି। ଆଉ ସେ ବାଇଟ୍ ବି ଦେଲେ, ବହୁତ ବଢ଼ିଆ ହିଁ କରୁଛନ୍ତି। ଓ ଆମେ ବି ଆକ୍ଚୁଆଲି ଚାଖିକି ବି ଟେଷ୍ଟ କଲୁ, ବହୁତ ସୁନ୍ଦର ବନାଉଛନ୍ତି। ଆପଣ ଦେଖିପାରିବେ, ବହୁତ ସୁନ୍ଦର ଡେକୋରେଟ୍ କରି ହେଇଛି ଏବଂ କ'ଣ କ'ଣ ଆଇଟମ୍ ହେଇଛି, ଚାଲନ୍ତୁ ଟେଷ୍ଟ କରିବା ଏବଂ ପୁରା ମଜା ନେବା ଖାନା ପିନାର। ତ ବନ୍ଧୁମାନେ, ଆମେ ଆସି ବସିଛୁ ଆମ ଟେବୁଲରେ। ତ ଏବେ ଖାଦ୍ୟର ଆରେଞ୍ଜମେଣ୍ଟ ଆରମ୍ଭ ହେଇଗଲା। ପ୍ରଥମେ ଫ୍ରାଏ ଡ୍ରାଏ ରାଇସ୍ରୁ ଆରମ୍ଭ, ପୁଣି ରାଇସ୍ର ଆରେଞ୍ଜମେଣ୍ଟ ବି ଏବଂ ବହୁତ ସାରା ଆଇଟମ୍ ବି ଆସୁଛି ଧୀରେ ଧୀରେ। ତ ପୋଟଳ କଷା ବି ଲାଗିଲା। କିନ୍ତୁ ଦେଖିବା କ'ଣ କ'ଣ ଖାଦ୍ୟରେ ପ୍ରସ୍ତୁତି ଆରମ୍ଭ ହୋଇଛି। ପୁରା ଲାଷ୍ଟରେ ଜଣାଇବା କ'ଣ କ'ଣ ହେଇଛି। ବନ୍ଧୁମାନେ, ଆପଣ ଦେଖୁଥିବେ ତ ବହୁତ ସାରା ଆଇଟମ୍ ଆସି ଲାଗିଛି ଆଉ ବହୁତ ଟେଷ୍ଟି ବି ବନାଯାଇଛି। ତ ଚାଲନ୍ତୁ ଟେଷ୍ଟ କରିବା ମଟନ୍ କିଭଳିଆ ଲାଗୁଛି। ତ ଏକ୍ସଟ୍ରା ମାଛ ବି ମିଳୁଛି। ୱାଓ, ମଟନ୍ ବହୁତ ଟେଷ୍ଟି ହେଇଛି। ତ ବନ୍ଧୁମାନେ, ଏଇ ମୋମେଣ୍ଟକୁ ଏକ ମେମୋରି ହିସାବରେ ରଖିବା ପାଇଁ ଚାଲନ୍ତୁ ଏକ ସେଲ୍ଫି ନେବା ଭିଡ଼ିଓ ସେଲ୍ଫି ମାଧ୍ୟମରେ। ଆଉ ଏଇ ମୋମେଣ୍ଟ ସବୁଦିନ ପାଇଁ, ସବୁ ବର୍ଷ ପାଇଁ ଆମ ଲାଇଫରେ ଏକ ମେମୋରି ହୋଇ ରହିବ। ଯେବେ ଭିଡ଼ିଓ ଆମେ ଦେଖିବୁ ତ ମନେ ପଡ଼ିବ ସୂର୍ଯ୍ୟ ଭାଇଙ୍କ ମ୍ୟାରେଜ୍, ଆଉ ବହୁତ ଭଲ ଥିଲା। ତ ଚାଲନ୍ତୁ। ତ ବିଶେଷ ଆକର୍ଷଣ ପାର୍ଟ ଥିଲା ମାଛ ପତୁଆ ପୋଡ଼ା। ତ ଦେଖନ୍ତୁ, ବହୁତ ଟେଷ୍ଟି ଥିଲା। ତ ଚାଲନ୍ତୁ ଯିବା ମ୍ୟାରେଜ୍ ଆରେଞ୍ଜମେଣ୍ଟ କିଭଳି ହେଇଛି ଆଉ ସେ ସବୁ ଖୁସି ମୋମେଣ୍ଟକୁ ଏନ୍ଜୟ କରିବା ପାଇଁ। ଭାଇ ଭାଉଜ ତ ଫଟୋରେ ପୁରା ଜଳୁଛନ୍ତି, ପୁରା ଏନ୍ଜୟ ଭଳିଆ ହେଇଛି। ଦେଖନ୍ତୁ ଫଟୋ ଗୁଡ଼ାକ କିଭଳିଆ ଲାଗିଛି। ଗଣେଶ ବୋଥ ସାଇଡ଼ରେ ପୁରା ହିରୋ ମାର୍କା ଟୋକା ଭଳିଆ ହେଇଛି ସୂର୍ଯ୍ୟ ଭାଇ। ତ ଦେଖନ୍ତୁ, ଡେକୋରେସନ୍, ଲାଇଟ୍, ବହୁତ ସୁନ୍ଦର ସାଜସଜ୍ଜା ହେଇଛି ମଧ୍ୟ। ତ ଚାଲନ୍ତୁ ଏକ ଫଟୋ ନେବା। ଏଇ ସେଲ୍ଫିରେ ସବୁଦିନ ପାଇଁ ମେମୋରି କରି ରଖିବା ଆଉ ରାଜୀବ ଭାଇ ସହ। ତ ଏବେ ମୁଖ୍ୟ କାର୍ଯ୍ୟ ପାଇଁ ଯେଉଁ ଆମେ ଅପେକ୍ଷା କରିଥିଲେ, ତାର ଆରମ୍ଭ, ଶୁଭ ଆରମ୍ଭ ହୋଇଗଲା। ତ ଏହା ହେଉଛି ସବୁଠୁ ସ୍ପେଶିଆଲ ଟାଇମ୍, ଯାହାକୁ ଆମେ ଏତେ ସମୟ ଧରି ଅପେକ୍ଷା କରିଥିଲୁ। ତ ତାର ଶୁଭ ଆରମ୍ଭ ହୋଇଗଲା। ଆଜିର ମୋମେଣ୍ଟକୁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ ଡାଇନା କ୍ରିଏସନ୍ 369କୁ।